ଅନ୍‌ଲକ 3ରେ କଟକଣା କିଛି ମାତ୍ରାରେ କୋହଳ ହୋଇଛି ଏବଂ କଟକଣା କୋହଳ ହେଲା ପରେ ବର୍ତ୍ତମାନ ଆଶ୍ୱସ୍ତ ହୋଇଛନ୍ତି ବ୍ୟବସାୟୀ। କିନ୍ତୁ ପ୍ରଶ୍ନ ସେୟା ରହୁଛି, ବର୍ତ୍ତମାନ ବ୍ୟବସାୟୀମାନଙ୍କର ଏଇ ଯୋଉ ବର୍ତ୍ତମାନ ବ୍ୟବସ୍ଥା ରହିଛି, କେତେ ମାତ୍ରାରେ ସେମାନଙ୍କର ଅର୍ଥନୀତି, କେତେ ମାତ୍ରାରେ ସେମାନଙ୍କର ସମସ୍ୟା ସୁଧୁରି ପାରିବ, କେତେ ମାତ୍ରାରେ ଅର୍ଥନୀତିକୁ ଟ୍ରାକକୁ ଆଣିବାକୁ ସକ୍ଷମ ହେବେ ରାଜ୍ୟ ସରକାର ଏହି ପରିବର୍ତ୍ତିତ ପଦକ୍ଷେପରେ, ଏବଂ ଅନ୍ୟପଟରେ କୋରୋନା ସଂକ୍ରମଣ କେତେ ଦୂର ରହିବ, ସେ ନେଇକି ରହିଛି ଆଜି ସ୍ୱତନ୍ତ୍ର ଷ୍ଟୁଡିଓ ଆଲୋଚନା। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଅଛନ୍ତି ଆମ ସହିତ ଭୁବନେଶ୍ୱର ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ଅଶୋକ ମହାପାତ୍ର ଏବଂ ଅନ୍ୟପକ୍ଷରେ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜୀବ ସାହୁ। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଡାକ୍ତର ମହାପାତ୍ର, ଟିକେ ଆପଣଙ୍କୁ ମୋର ପ୍ରଥମ ପ୍ରଶ୍ନ ରହିବ, ଏବେ କୋରୋନା ସଂକ୍ରମଣ ଯେମିତି ଆମେ ଦେଖୁଛେ ଦିନକୁ ଦିନ ବଢି ବଢି ଚାଲିଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବଢି ବଢି ଚାଲିଛି। ପୂର୍ବରୁ ଯେଉଁ ସଂଖ୍ୟା ହୁଏତ ଗୋଟିଏ ଡିଜିଟ୍ରେ ରହିଥିଲା, ବର୍ତ୍ତମାନ ପ୍ରାୟ କିଛି ଦିନ ଗ୍ୟାପ୍ରେ ହେଉ କିମ୍ବା ଅଲ୍ଟରନେଟ୍ ଡେରେ ଦୁଇ ଡିଜିଟ୍ରେ ସେ ସଂଖ୍ୟା ପହଞ୍ଚି ଯାଉଛି ଏବଂ ସଂକ୍ରମଣ ହାର ମଧ୍ୟ ବଢି ବଢି ଚାଲିଛି, ବିଭିନ୍ନ ସ୍ତରକୁ ଛୁଇଁ ସାରିଲାଣି ସଂକ୍ରମଣ ସଂଖ୍ୟା। ବର୍ତ୍ତମାନ କେମିତି କ'ଣ ଦେଖୁଛନ୍ତି ଆପଣ ଏଇ ଖୋଲା ଚ୍ୟାଲେଞ୍ଜ କେତେ ଦୂର ଏଟା ସରକାରଙ୍କ ପାଇଁ?
ଦେଖନ୍ତୁ, ଗଲା 10 ଦିନ ଭିତରେ ଯଦି ଆମେ ଗୋଟେ ଦୃଷ୍ଟିପାତ କରିବା କରୋନାର ସଂଖ୍ୟା ମୃତ୍ୟୁ ଉପରେ, ଆମେ ଦେଖିବା ଗଲା 20 ତାରିଖରୁ କାଲି ଯାଏ, 2 ତାରିଖ ଯାଏ ପ୍ରାୟ ସଂକ୍ରମଣ ସଂଖ୍ୟା 12,000ରୁ 16,000 ଭିତରେ ଅଛି। ପରଦିନ 12,025 ଥିଲା, ତା ପରଦିନ 15,005 ନା ଥିଲା, କାଲି 1602 ନା କେତେ ଥିଲା। ତେଣୁ ଆମେ ଗୋଟେ ଦେଖାଯାଉଛି କୋଉଦିନ 1500 ଆସୁଛି, କୋଉଦିନ 1300 ଆସୁଛି, କୋଉଦିନ 1600 ଆସୁଛି। ଏଇଭଳିଆ ରକମରେ ଆମେ ଦେଖୁଛେ ପ୍ରାୟ ଗୋଟେ 1200 1300ରୁ 1600 ଭିତରେ ସଂକ୍ରମଣ ଗୋଟେ କଣ୍ଟ୍ରୋଲ ଅଛି। ଆଉ ଡେଥ୍ ଯେତେବେଳେ ଆମେ ଦେଖୁଥିଲେ ତାର 15 ଦିନ ପୂର୍ବରୁ ଆମ ରାଜ୍ୟରେ 3, 4, 5 ଡେଥ୍ ହେଉଥିଲା। ୟା ଭିତରେ ଡେଥ୍ ସଂଖ୍ୟା 8ରୁ 10, 11 ମଧ୍ୟ ଗଲେଣି। ଯେମିତି ସଂକ୍ରମଣ ସଂଖ୍ୟା 800 900ରୁ ବଢ଼ିକି 1600 ହେଇଗଲା, 16 1500 1600 ହେଲା, ସେଇଭଳିଆ ମୃତ୍ୟୁ ସଂଖ୍ୟା ମଧ୍ୟ 5 7ରୁ ବଢ଼ିକି 10 ହେଇଗଲା। ତେଣୁ ଆମେ ଭାବିବା ଯେ ସଂକ୍ରମଣଟା ଗଲା 15 ଦିନରେ ବଢ଼ିଛି, କିନ୍ତୁ ଯଦି ଆମେ ଗଲା 7 ଦିନ ଭିତରେ ଦେଖିବା, ଏଇଟା ଗୋଟିଏ ସ୍ଥିରତା ଭିତରେ ଅଛି 1300ଠୁ 1600 ଭିତରେ। ତେଣୁ ଆମ ପାଇଁ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା, ଆଗକୁ 7 ଦିନରେ କରୋନା ସଂଖ୍ୟା କ'ଣ ହେବ? ଯଦି ଏଇଭଳିଆ କୋଉଦିନ 1300, 1400, 1500, 1600 ଭିତରେ ରହିଲା, ଆମେ ଭାବିବା ବୋଧେ ଗୋଟେ ପ୍ଲାଟୋ ଆଡ଼କୁ ଗତି କରୁଛେ। କିନ୍ତୁ ଆଜିର ଦିନରେ କହିବା କଷ୍ଟ ଯେ ଏଇଟା ଗୋଟେ ପିକ୍ କରିବାକୁ ଯାଉଛି କିମ୍ବା ଆଗକୁ ବହୁତ ବହୁତ ବଢ଼ିବ କିମ୍ବା ଆଗକୁ ଆସ୍ତେ ଆସ୍ତେ କମିବ। ତେଣୁ ଆଗାମୀ 7 ଦିନ କି 10 ଦିନ ଭିତରେ, ଯେମିତି ଆଜି ହେଲା 3 ତାରିଖ, ଆମକୁ 10ଠୁ 12 ଭିତରେ ଆଉ 7 ଦିନ ଦେଖିବା ଟ୍ରେନଟା ଉପରକୁ ଯିବ ନା ସ୍ଥିର ରହିବ, ବଢ଼ିବନି କମିବନି ନା ତଳକୁ ଯିବ। ତେଣୁ ଆମକୁ ଗୋଟିଏ ଟ୍ରେଣ୍ଡ ମିଳୁଛି ଗଲା 7 ଦିନରେ ଯେ ସଂଖ୍ୟା 1200ଠୁ 1600 ଭିତରେ ଅଛି। ତେଣୁ ଆମକୁ ଆଉ 7 ଦିନକୁ 15 10 ଦିନ ଖଣ୍ଡେ ଦେଖିବାକୁ ଟ୍ରେଣ୍ଡଟା ଆଗକୁ କେମିତି ରହିବ।
ତାହେଲେ କେତେବେଳେ ଉପର ତଳ ବି ହୋଇପାରେ। ବର୍ତ୍ତମାନ ଟ୍ରେଣ୍ଡ କେତେ?
ତେଣୁ ଯେମିତି ଆପଣ କ'ଣ ହବ, ତେଣୁ ହେଇପାରେ, ହଁ।
ହଁ, ବିଲକୁଲ। ତେବେ ଶ୍ରୀଯୁକ୍ତ ସାହୁ,
ଯେଉଁଦିନ 1500ରୁ 1200 ଆମେ ଖୁସି ହେଇଯାଉଛେ, କିନ୍ତୁ ଯେଉଁଦିନ 1200ରୁ ହଁ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଏଇ ଯୋଉ ସଂଖ୍ୟା କଥା କହୁଥିଲେ ଡାକ୍ତର ମହାପାତ୍ର, ନିଶ୍ଚିତ ଭାବରେ ସଂଖ୍ୟା ତ ଉଦ୍ବେଗଜନକ ରହୁଛି। ସେ ସଂଖ୍ୟା 1200 1300 ହେଲେ ବି ଗୋଟେ ଚିନ୍ତାଜନକ ବିଷୟ ନିଶ୍ଚିତ ଭାବରେ। ଏତେ ସଂଖ୍ୟାରେ ଲୋକ ସଂକ୍ରମିତ ହେଉଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ବି କମିବାର ନାଁ ନେଉନି। ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ବି ବଢି ବଢି ଚାଲିଛି ଏବଂ ଏ ସଂଖ୍ୟା ଉପରେ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ବହୁତ ପ୍ରୟାସ କରିଛନ୍ତି, ବହୁତ ଗୁଡ଼ିଏ ନିର୍ଦ୍ଦେଶନାମା ଜାରି ମଧ୍ୟ କରାଯାଇଛି ଏବଂ ଏଇ ନିର୍ଦ୍ଦେଶନାମା ଭିତରେ ଲୋକଙ୍କୁ କଣ୍ଟ୍ରୋଲ କରିବା ପାଇଁ ଅର୍ଥନୀତି ଠପ୍ ହୋଇଯାଇଛି। ପ୍ରଥମ ବ୍ୟବସ୍ଥା ଯଦି ଦେଖିବାକୁ ଗଲା ତାହେଲେ 4 ମାସ ପରେ ବର୍ତ୍ତମାନ ଦୋକାନ ବଜାର ଖୋଲିଛି, ଆଜିଠାରୁ ସ୍ୱାଭାବିକ ହୋଇଛି ଜୀବନଯାତ୍ରା। କିଛି କାଂଶରେ ଲୋକଙ୍କୁ ଆଶ୍ୱସ୍ତି ମିଳିଛି, ଯେଉଁ ବ୍ୟବସାୟୀମାନେ ଅଛନ୍ତି ସେମାନେ ମଧ୍ୟ ଆଶ୍ୱସ୍ତ ହୋଇଛନ୍ତି, କିନ୍ତୁ ଏଟା କେତେ ଦୂର ଟ୍ରାକକୁ ଆଣିବାକୁ ସକ୍ଷମ ହେବ ଅର୍ଥନୀତିକୁ?
ଆପଣ ଦେଖୁଥିବେ ଏବଂ ଶୁଣିଲେ ମଧ୍ୟ ଯେ ଉଦ୍ବେଗଜନକ ସ୍ଥିତିରେ ଅଛି କରୋନା ଏବଂ ଆଗକୁ କ'ଣ ହେବ କେହି ଜାଣିନାହାନ୍ତି ଏବଂ କାହାର ଆକଳନ ସଠିକ୍ ଆସୁନି ଯେ ପ୍ରକୃତରେ କେଉଁ ଦିଗରେ ଯିବ ଏଇଟା। ତେବେ ଆମେ ଆଜିକା ଦିନରେ ଭାବିବା ଯେ ଆମେ ଗୋଟେ ଷ୍ଟେଜରେ ଅଛୁ ଯେଉଁଟାକି ଆମର କଣ୍ଟ୍ରୋଲ ଭିତରେ ଅଛି, କିନ୍ତୁ ସେଇ ସମୟରେ ଆମର ଯେଉଁ ଆର୍ଥିକ ମେରୁଦଣ୍ଡ, ଆର୍ଥିକ ସ୍ଥିତି, ଲୋକମାନଙ୍କର ପରିସ୍ଥିତି ଅର୍ଥନୈତିକ ଦିଗରେ, ବାଣିଜ୍ୟ କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ ଗୋଟେ ଅସ୍ୱାଭାବିକ ପରିସ୍ଥିତି ଆସିଛି। ଏଭଳି ସ୍ଥିତି ବୋଧେ ପୂର୍ବରୁ କେବେ ଆସିନଥିଲା ନା ଆମେ କେବେ କଳ୍ପନା କରିଥିଲେ ଯେ ଏଭଳି ସ୍ଥିତିକୁ ଆସିବା ବୋଲି। ଏବଂ ଆପଣ ଯଦି ଦେଖିବେ, ମାର୍ଚ୍ଚ ମାସରୁ ଲଗାତାର ଆମେ ବିଭିନ୍ନ ସମୟରେ କରୋନା ଜନିତ ଲକଡାଉନର ସମ୍ମୁଖୀନ ହେଇଛେ। ମଝିରେ ଯଦିଓ ଜୁନ ମାସରୁ କିଛିଟା କୋହଳ ହେଲା, କିନ୍ତୁ ସେଥିରେ ମଧ୍ୟ ଯେଉଁ 2 ଦିନ ସଟଡାଉନ ରହିଲା ଏବଂ ପ୍ରାୟ 10 ଘଣ୍ଟାରୁ 12 ଘଣ୍ଟା କର୍ଫ୍ୟୁ ରହିଲା, ସେଥିରେ ମଧ୍ୟ ବ୍ୟବସାୟ ପ୍ରଭାବିତ ହେଇଥିଲା। ଆଜି ମଧ୍ୟ ଯଦିଓ ଅନଲକ୍ 3ରେ ଆମେ ପହଞ୍ଚିଛେ ଏବଂ ସାମାନ୍ୟ ଦୋକାନ ବଜାରରୁ ଆରମ୍ଭ କରି ଜିମ୍ନାସିୟମ, ଯେଉଁ ମଲ୍, ଏଇସବୁ ଖୋଲିବା ଆରମ୍ଭ କଲାଣି, ତେବେ ଏଇସବୁ କମ୍ କାପାସିଟିରେ ଚାଲିଛି। ଆମର କର୍ଫ୍ୟୁ ମଧ୍ୟ ଅଛି। ଆପଣ ଦେଖିବେ 4ଟି ଡିଷ୍ଟ୍ରିକ୍ଟରେ 2 ଦିନ ସଟଡାଉନ ରହୁଛି ଏବଂ ଅନ୍ୟ ଜିଲ୍ଲାରେ ମଧ୍ୟ ବିଭିନ୍ନ ସମୟରେ ସଟଡାଉନ ଲାଗି ରହିଛି। ତେଣୁ ବ୍ୟବସାୟ ଏପର୍ଯ୍ୟନ୍ତ ସ୍ୱାଭାବିକ ହେଇପାରିନି ଏବଂ ଯେତିକି ଡ୍ୟାମେଜ ହେଇସାରିଛି ଆଜି ପର୍ଯ୍ୟନ୍ତ, ତାକୁ ଭରଣା କରିବା ମଧ୍ୟ କଷ୍ଟ ହେବ। ତେବେ ଆମେ ଭାବିବା, ନିଶ୍ଚୟ କିଛି ଆଶା ରଖିବା ଯେ ଆଗାମୀ ଦିନରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବ ଏବଂ ଯେଉଁ ବ୍ୟବସାୟୀମାନଙ୍କର ସ୍ଥିତି ଇମ୍ପ୍ରୁଭ କରିବ ଏବଂ ଯେଉଁ ଆମେ ଲାର୍ଜ ସ୍କେଲ ରିଟ୍ରେଞ୍ଚମେଣ୍ଟ, ଲୋକମାନେ ନିଜର ଜୀବିକା ହରାଇଛନ୍ତି, ସେମାନେ ରୋଜଗାର କରିବାର କ୍ଷମତାକୁ ଆସିପାରି ନାହାନ୍ତି, ସେମାନେ ତାଙ୍କର ଦୋକାନ ବଜାର ବନ୍ଦ ରଖିଛନ୍ତି। ଯେଉଁ ଉଠା ଦୋକାନୀ, ଠେଲା ବ୍ୟବସାୟୀ, ସେମାନେ ମଧ୍ୟ ବ୍ୟବସାୟ କରିବାକୁ ସମୟ ମଧ୍ୟ ପାଇଲେ ନାହିଁ। ଏବଂ ଯେଉଁ ବଡ଼ ବଡ଼ ଶିଳ୍ପ କାରଖାନାରୁ ଆରମ୍ଭ କରି ଛୋଟ ଶିଳ୍ପ, ଯେହେତୁ ଆମର ଡିମାଣ୍ଡ ଗୋଟେ କମିଗଲା ଏବଂ ସପ୍ଲାଏ ବିଭିନ୍ନ ସମୟରେ ଠିକ ଭାବରେ ଆସିପାରିଲା ନାହିଁ, ସେଇଟା ମଧ୍ୟ ଅବସ୍ଥାକୁ ଆହୁରି ଖରାପ କରିଛି। ଆପଣ ଦେଖନ୍ତୁ, ଗୋଟେ ଛୋଟ ବ୍ୟବସାୟୀ, ରାକ୍ଷୀ ବ୍ୟବସାୟୀ, ଆପଣ ବର୍ଷରେ ସେମାନେ ଗୋଟିଏ ଥର ଏଇ ରାକ୍ଷୀ ବ୍ୟବସାୟ କରିଥାନ୍ତି। ସେମାନେ ଗୋଟେ ପ୍ରକାର ବ୍ୟବସାୟୀ ଯେଉଁମାନେ ସିଜନାଲ ବିଜନେସକୁ ନେଇଥାନ୍ତି। ଆଜି ଦେଖିବେ ଯେ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଗତ 2 ଦିନ ଆମେ ଯଦି ଭୁବନେଶ୍ୱର କଥା ନେବା, ସଟଡାଉନ ରହିଲା, ତା ଆଗରୁ ଲକଡାଉନ ଥିଲା, ତେଣୁ ତାଙ୍କୁ କୌଣସି ସମୟ ମିଳିଲାନି। ଏବଂ ଆପଣଙ୍କ ଚ୍ୟାନେଲରେ ମୁଁ ଦେଖୁଥିଲି ଯେ ଯିଏ ଗତ ଥରକ 50,000 ଟଙ୍କାର ରାକ୍ଷୀ କିଣିକି ଆଣିଥିଲେ, ସେ ଏଥରକ 5,000 ଟଙ୍କାର ମଧ୍ୟ କିଣିପାରି ନାହାନ୍ତି। ତେଣୁ ଆପଣ ଭାବୁଥିବେ, ଯଦି ସେଇଟା ଗୋଟେ ଇଣ୍ଡିକେସନ ହୁଏ, ସେଇଟା କେତେ ପ୍ରଭାବିତ କରିଛି। ଆପଣ ଦେଖନ୍ତୁ, ଯେଉଁ ବ୍ୟବସାୟୀମାନେ ଅଛନ୍ତି, ଛୋଟ ଦୋକାନ, ଗୋଟେ ଲୁଗା ଦୋକାନୀ ଆପଣ ଭାବନ୍ତୁ, ସେ ଗତ 4-5 ମାସ ହେଲା ଦୋକାନ ଠିକ ଭାବରେ ଖୋଲି ପାରିନି ଏବଂ ଲୋକମାନେ ମଧ୍ୟ ତାଙ୍କର ଇନକମ୍ ଏତେ ସଂକୁଚିତ ହେଇଯାଇଛି, ସେମାନେ ଯଦି 100 ଟଙ୍କାର ଆଗରୁ କିଣୁଥିଲେ, ଏବେ ହୁଏତ ସେଟା 20, 30, 40 ଟଙ୍କାର କିଣୁଛନ୍ତି।
ବିଲକୁଲ, ଲୋକମାନେ ଆଉ ସେତିକି ଆର୍ଥିକ ସମ୍ବଳ ସେମାନଙ୍କ ପାଖରେ ଥିବାର ଆବଶ୍ୟକତା ଅଛି, କିନ୍ତୁ ବର୍ତ୍ତମାନର ସିଚୁଏସନ ଏମିତି ହୋଇଯାଇଛି, ବର୍ତ୍ତମାନର ସମୟ ଏମିତି ହୋଇଯାଇଛି ଯେ ଦୋକାନ ଖୋଲିଲେ ମଧ୍ୟ ଲୋକମାନେ ହୁଏତ ନ ଯାଇପାରନ୍ତି କିଣିବା ପାଇଁ, କିଣିବାକୁ ଗ୍ରାହକ ଆସିବେ କି ନାହିଁ ସେମାନେ ମଧ୍ୟ ଦ୍ୱନ୍ଦ୍ୱରେ ରହୁଛନ୍ତି।
ତେଣୁ ସେଇଭଳି ବ୍ୟବସାୟ
ବ୍ୟବସାୟୀମାନେ ସେମାନଙ୍କର ବେପାର ଭଲ ହେବ କି ନାହିଁ ସେ ନେଇକି ମଧ୍ୟ ଦ୍ୱନ୍ଦ୍ୱରେ ରହୁଛନ୍ତି। କିନ୍ତୁ ଆମେ ଯେଉଁ ଆଶା କରୁଛେ ହୁଏତ ଅର୍ଥନୀତିକୁ ଟ୍ରାକକୁ ଆଣିବା ପାଇଁ ଆଉ କିଛି ଅଧିକ ସମୟ ଲାଗିପାରେ। ଡାକ୍ତର ମହାପାତ୍ର, ଆଉ ଗୋଟେ କଥା ଦେଖୁଛେ, ବର୍ତ୍ତମାନ ସମୟରେ ଯେତିକି ମାତ୍ରାରେ ଟେଷ୍ଟ ବଢୁଛି, ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ସେଇ ହିସାବରେ ବଢୁଥିବା ନଜରକୁ ଆସୁଛି। ବାରମ୍ବାର ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଛି, କେନ୍ଦ୍ର ସରକାରଙ୍କ ପକ୍ଷରୁ ପୂର୍ବରୁ ମଧ୍ୟ କୁହାଯାଉଛି, ରାଜ୍ୟ ସରକାର ଘନ ଘନ ବୈଠକ କରୁଛନ୍ତି, ଘନ ଘନ ରାଜ୍ୟବାସୀଙ୍କୁ ସଚେତନ କରିବାକୁ ଚେଷ୍ଟା କରୁଛନ୍ତି, ନିର୍ଦ୍ଦେଶ ଜାରି କରାଯାଉଛି, ଲକଡାଉନ ରହୁଛି, ସଟଡାଉନ ରହୁଛି, ବହୁତ ଗୁଡ଼ିଏ କଟକଣା ରହୁଛି, କିନ୍ତୁ ତା ସତ୍ତ୍ୱେ ବି ଏ ସଂଖ୍ୟା ବଢିବା ଗୋଟେ ଇଣ୍ଡିକେସନ ଦେଉନି କି ଆହୁରି ସତର୍କ ଲୋକ ନିଜ ସ୍ତରରୁ ରହିବା ଆବଶ୍ୟକତା ରହିଛି?
ଦେଖନ୍ତୁ, ଆପଣ ଯେମିତି କହିଲେ ଆମ ରାଜ୍ୟରେ ଟେଷ୍ଟ ବଢ଼ିଗଲେଣି।
ଫଟୋ ଠିକ କରି ଆସୁନଥିଲା, ଗୋଟେ ଲାଇଟ୍ ପଡୁଥିଲା।
ଆଉ ଯେତେବେଳେ ଆମେ କୁହାଯାଉଥିଲା ଯେ ଆମେ ଯଦି ଦିଲ୍ଲୀ ଦେଖିବା, ବମ୍ବେ ଦେଖିବା, ଆମ ରାଜ୍ୟରେ ବହୁତ କମ୍ ଟେଷ୍ଟ ହେଉଛି, ସେତେବେଳେ ଆମର କମ୍ପ୍ଲେନ୍ ଥିଲା ବୋଧହୁଏ ଆମ ରାଜ୍ୟରେ ଆମେ କମ୍ ଡାଇଗ୍ନୋସ୍ କରୁଛୁ, ଆମର ଟେଷ୍ଟ କମ୍ ହେଉଛି। ଯେତେବେଳେ ଆମେ ଟେଷ୍ଟ ବଢ଼ିଗଲେ ଆମେ କହୁଛେ ବଢ଼ିଗଲା। ତେଣୁ ଆମକୁ ଗୋଟେ ବାଲାନ୍ସ ଓପିନିଅନ୍ ଦେବାକୁ ପଡ଼ିବ। କାରଣ ଯେତେବେଳେ ଆମେ 100ଟା ଟେଷ୍ଟ କରୁଛେ, ଆମ ଓଡ଼ିଶାରେ ପଜିଟିଭ୍ ରେଟ୍ 8ରୁ 9 ଅଛି। ଯେତେବେଳେ ଦିଲ୍ଲୀରେ ଥିଲା 24, 23, 25, ମହାରାଷ୍ଟ୍ର ବି ସେଇଭଳିଆ ଥିଲା। ତେଣୁ ଦିଲ୍ଲୀର ଟେଷ୍ଟ ସଂଖ୍ୟା ଅନୁସାରେ ପରସେଣ୍ଟେଜ ଦେଖିଲେ ଦିଲ୍ଲୀର ନମ୍ବର 8 କି 9ରେ ଅଛି। ଆମ ରାଜ୍ୟରେ 100 ଟେଷ୍ଟ କଲେ 7-8 ପଜିଟିଭ୍ ବାହାରିବେ। ତେଣୁ ଆମେ ଯେତିକି ମାତ୍ରାରେ ଆମେ ଯଦି 10,000 ଟେଷ୍ଟ କରିବା ଆମର 100 ବାହାରିବେ, ଆମେ ଯଦି 5,000 କରିବା ଆମର 50 ବାହାରିବେ। ତେଣୁ ଆପଣ ଯେଉଁ କହୁଛନ୍ତି ଯଦି ବହୁ ସଂଖ୍ୟାରେ ଆମେ ଟେଷ୍ଟ କରିବା ତାହେଲେ ଆମର ଆସିମ୍ପଟୋମାଟିକ୍ ପେସେଣ୍ଟ ଯେଉଁମାନଙ୍କୁ ଆମେ ଆଇସୋଲେଟ୍ କରିକିରି ରୋଗଟା ସଂକ୍ରମଣକୁ ଆମେ ରୋକିପାରିବା, ସେଇଟା ଆମ ପାଇଁ ସାହାଯ୍ୟ କରିବ। ତେଣୁ ବହୁ ମାତ୍ରାରେ ଟେଷ୍ଟ କଲେ ଆମେ ଆସିମ୍ପଟୋମାଟିକକୁ କ୍ୱାରେଣ୍ଟାଇନ୍ କିମ୍ବା ଆଇସୋଲେସନ୍ କରିପାରିବା। ତେଣୁ ବେଶୀ ଗୋଟେ କେସ୍ ବାହାରିଲା ବୋଲି ବେଶୀ ଡିପ୍ରେସନ୍ ହେବା କଥା ନୁହେଁ। ବେଶୀ ଗୋଟେ କେସ୍ ବାହାରିଲେ ଆମକୁ ଏଇଆ ଧରାଯିବ, ଯଦି ଆମର ସିରିୟସ୍ ରୋଗୀ ସଂଖ୍ୟା ବଢ଼ୁନି କିମ୍ବା ସେଇ ଅନୁପାତରେ ଆମର ଡେଥ୍ ସଂଖ୍ୟା ବଢ଼ୁନି। ଏବେ ମଧ୍ୟ ଆମର death rate one of the lowest, ଆମର ଧରାଯାଉଛି 0.04। ଇଣ୍ଡିଆର ଡେଥ୍ ରେଟ୍ 2.8ରୁ କମିକି 2.1କୁ ପଳେଇ ଆସିଲେଣି। ତେଣୁ ଆମ ଦେଶର ନ୍ୟାସନାଲ୍ ଆଭରେଜ ଯଦି 2.1% ଡେଥ୍ ହେଉଛି, ଓଡ଼ିଶାରେ 0.4% ଡେଥ୍ ହେଉଛି, ତାହେଲେ ଆମର 1/5, ଆମର ମାନେ ଅଢ଼େଇ ଗୁଣା ବେଶୀ ଅଧିକା ଲୋକ ଡେଥ୍ ହେଉଛନ୍ତି ଇଣ୍ଡିଆରେ। ତେଣୁ ଆମକୁ ଏହା ଦେଖିବାକୁ ପଡ଼ିବ, ଆମେ ବେଶୀ ଟେଷ୍ଟ କରିବା ନା କରିବାନି। କରିବା ଯଦି ଆମର ସେଇ ପ୍ରୋପୋର୍ସନ୍ ନମ୍ବର ବଢ଼ିବ। ଆଉ ଯଦି ଆମର ଆସିମ୍ପଟୋମାଟିକ୍ 70-80% ରହନ୍ତି, ତାହେଲେ ବେଶୀ କିଛି ଡରିବାର ନାହିଁ। କିନ୍ତୁ ସେମାନଙ୍କୁ ଆମେ ଆଡ଼ଭାଇସ୍ କରିବା କଥା ପ୍ରପରଲି ହୋମ୍ କ୍ୱାରେଣ୍ଟାଇନ୍ କି ଆଇସୋଲେସନ୍ ରହନ୍ତୁ, କାରଣ ଆମ ଫ୍ୟାମିଲି ପାଇଁ, ଆମ ସମାଜ ପାଇଁ, ଆମ ରାଜ୍ୟ ପାଇଁ ଆମେ ଯଦି ନିୟମ ନ ମାନିବା ଅସୁବିଧା ହେବ। ତେଣୁ ନମ୍ବର ଅଫ୍ କେସ୍ ବଢ଼ିବ, କାରଣ ଆମେ ନମ୍ବର ଅଫ୍ ଟେଷ୍ଟ ବେଶୀ କରୁଛେ। ସେଥିପାଇଁ ଆମେ ଭୟଭୀତ ହେବାନି, ସାହସର ସହିତ ସମ୍ମୁଖୀନ ହେବା। ଆମେ ଯଦି ପଜିଟିଭ୍ ବାହାରେ, ଆମେ କହିବା ଠିକ୍ ଅଛି, ଆମେ ଆମର ଆସିମ୍ପଟୋମାଟିକ୍ ପଜିଟିଭ୍ ଅଛି, ମୁଁ ହୋମ୍ ଆଇସୋଲେସନ୍ ରହିବି, ଗୋଟିଏ ରୁମ୍ରେ ରହିବି, ଘରେ ମଧ୍ୟ କାହା ସାଙ୍ଗେ ମିଶିବିନି। କିନ୍ତୁ ଆମେ ଯଦି କିଛି ନିୟମ ନ ମାନିବା, ସେ 10% ପଜିଟିଭ୍ କି 5% ପଜିଟିଭ୍ ହେଉ, ଆମେ ରୋଗଟାକୁ ସଂକ୍ରମଣ କରିବା ପାଇଁ ହେଲ୍ପ କରିବା। ତେଣୁ number of isolation cases are not important. ସବୁଥିରୁ ଇମ୍ପୋର୍ଟାଣ୍ଟ ହେଲା ଯିଏ ବାହାରୁଛି ସେ ନିଜେ ଆଇସୋଲେଟ୍ ହେଇ ରହୁ, କ୍ୱାରେଣ୍ଟାଇନ୍ରେ ରହୁ, ତାର କଣ୍ଟାକ୍ଟରେ କାହାକୁ ଆସିବାକୁ ନ ଦେଉ। ଯଦି ଆମେ କଣ୍ଟାକ୍ଟ ଟ୍ରେସିଂ କରିପାରିବା ଆଉ ପଜିଟିଭ୍ କେସ୍ଙ୍କୁ ଭଲ କରି କ୍ୱାରେଣ୍ଟାଇନ୍ କରିପାରିବା, ତାହେଲେ ଆମେ ସେ ଯେଉଁ ସଂକ୍ରମଣ ଚେନ୍ଟାକୁ ପ୍ରତିରୋଧ କରିପାରିବା। ତେଣୁ 5ଟା ଲୋକ ଯଦି ସଂକ୍ରମଣ ହେଇକରି ମାନିଲେନି, ସେ 100ଟା ଲୋକଙ୍କୁ ସଂକ୍ରମଣ କରିଦେବେ। କିନ୍ତୁ 20ଟା ଲୋକ ଯଦି ସଂକ୍ରମିତ ହେଇକି ମାନିଲେ, ସେ ଚେନ୍ଟା ବନ୍ଦ ହେଇଯିବ। ତେଣୁ ବର୍ତ୍ତମାନ ବଡ଼ କୋଶ୍ଚିନ୍ ହେଲା ଯେ ଆମର ଯେଉଁମାନେ ପଜିଟିଭ୍ ବାହାରୁଛନ୍ତି ସେମାନେ ଘରେ ରହୁଛନ୍ତି, କାରଣ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଗୋଟେ ଅର୍ଡ଼ର କଲା ଯେ ହୋମ୍ କ୍ୱାରେଣ୍ଟାଇନ୍ ଆଇସୋଲେସନ୍। ସେମାନେ ସିନସିୟରଲି କ୍ୱାରେଣ୍ଟାଇନ୍ ନିୟମ ମାନୁଛନ୍ତି କି ନାହିଁ? ତେଣୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବି, ଯେଉଁମାନେ ନିଜ ଘରେ ରହି କ୍ୱାରେଣ୍ଟାଇନ୍ ହେବାକୁ ଚାହୁଁଛନ୍ତି ସେମାନେ ଅକ୍ଷରେ ଅକ୍ଷରେ ନିୟମ ପାଳନ୍ତୁ, କାରଣ ଯଦି ନ ମାନିବେ ତାଙ୍କ ଫ୍ୟାମିଲି ଆଗ ସଂକ୍ରମିତ ହେବ। ଆଉ ତାଙ୍କ ଫ୍ୟାମିଲି ଯଦି କିଏ ଡାଇବେଟିସ୍, ବ୍ଲଡ଼ ପ୍ରେସର, ଏଲ୍ଡରଲି ଅଛି, ସେମାନେ ତାର ଶିକାର ହେବେ। ତେଣୁ ଆମକୁ ଲାଗୁଛି ମୁଁ ଘରେ ରହିଗଲେ ଗଲା, କିଏ ହସ୍ପିଟାଲ, କୋଭିଡ଼ ହସ୍ପିଟାଲ ଭର୍ତ୍ତି ହେବ। ବହୁତ ଲୋକଙ୍କର ଆଟିଚ୍ୟୁଡ଼ ଅଛି, ମୁଁ କୋଭିଡ଼ ହସ୍ପିଟାଲ ଯିବିନି, କାରଣ ସେଠି ବହୁତ ଟର୍ଚର ହେବ, ମୁଁ ଘରେ ରହିଯିବି। କିନ୍ତୁ ଘରେ ରହିକି ଆମେ 100% ନିୟମ ମାନିବାନି। ତେଣୁ ଆମକୁ ଯେଉଁ ଘରେ ରହିବାର ଲିବର୍ଟି ଦିଆହେଲା, ତାର ଫାଇଦା ତ ଆମେ ଉଠେଇଲେ, କିନ୍ତୁ ଆମେ ସଂକ୍ରମଣ ରୋକିବା ପାଇଁ ଚେଷ୍ଟା କରିନି। ପ୍ରଥମ ସଂକ୍ରମଣ ଆମେ ଦେଲେ ଆମ ଫ୍ୟାମିଲିର ଲୋକମାନଙ୍କୁ।
ବିଲକୁଲ, ଆମକୁ ଯେଉଁ ନିୟମ କିମ୍ବା ନିର୍ଦ୍ଦେଶ ଯାହା ଜାରି କରାଯାଉଛି ଆମକୁ ଏହି ସମୟରେ ଅନୁପାଳନ ପାଇଁ, ସେ ସବୁ ନିୟମକୁ ସଠିକ ଢଙ୍ଗରେ ପାଳନ କରିବାର ଆବଶ୍ୟକତା ରହିଛି। ନହେଲେ ଆମେ ସଂକ୍ରମିତ ହେବାରୁ ନିଜକୁ ବର୍ତ୍ତିକି ରଖିପାରିବା ନାହିଁ କିମ୍ବା ସଂକ୍ରମିତ ହେଲା ପରେ ସେ ଚେନ୍କୁ ବ୍ରେକ୍ କରିବାରେ ମଧ୍ୟ କୌଣସି ପ୍ରକାର ଭୂମିକା ଆମର ରହିବ ନାହିଁ। ଶ୍ରୀଯୁକ୍ତ ସାହୁ, ଯେଉଁ କଥା ଆପଣ କହୁଥିଲେ, ଦୋକାନୀମାନେ ଯେତେବେଳେ ଲକଡାଉନରେ କେବଳ ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ଖୋଲିଥିଲା, ସେତେବେଳେ ଯେଉଁ ସର୍ଭେ କୁହାଯାଉଥିଲା ଯେ ଦୋକାନୀମାନେ କେବଳ 50% ବିକ୍ରି କରିବାକୁ ହିଁ ସମର୍ଥ ହୋଇଥିଲେ ସେହି ସମୟରେ ଲକଡାଉନ ସ୍ଥିତିରେ। ଆଉ ସେତେବେଳେ ଅଣ ଅତ୍ୟାବଶ୍ୟକୀୟ ସାମଗ୍ରୀର ପୁରା ବିକ୍ରି ବଟା ପୁରା 100% ହିଁ ଠପ୍ ହୋଇଯାଇଥିଲା, କାହିଁକିନା ସେସବୁ ଦୋକାନ ବନ୍ଦ ଥିଲା। ବର୍ତ୍ତମାନ ଯେତେବେଳେ ଅଣ ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ବଜାର ଖୋଲୁଛି, ଲୋକଙ୍କ ପାଖରେ ସେତିକି ସମ୍ବଳ ରହୁଛି କି? ଆପଣଙ୍କର ଯେଉଁ ପୂର୍ବରୁ ଯେଉଁ କଥା ଆପଣ କହୁଥିଲେ, ଗ୍ରାହକଙ୍କ ପାଖରେ ଯଥେଷ୍ଟ ସମ୍ବଳ ରହୁଛି କି ନାହିଁ ଏବଂ ବେପାରୀମାନେ କେତେ ଆଶା କରିପାରିବେ ସେମାନଙ୍କର ବେପାର ହେବା ନେଇ?
ଦେଖନ୍ତୁ, ଯେତିକି ଡ୍ୟାମେଜ ହେଇଛି ତାକୁ ସ୍ୱାଭାବିକ କରିବା ପାଇଁ ପ୍ରଥମତଃ ସମୟ ଲାଗିବ। ଦ୍ୱିତୀୟ ହେଉଛି ଯେ ଯେଉଁ ଆର୍ଥିକ ମେରୁଦଣ୍ଡ ଲୋକ, କନଜ୍ୟୁମର, ସପ୍ଲାୟର ଏବଂ ପ୍ରଡ୍ୟୁସର, ଏ ତିନି ଜଣ ଆଫେକ୍ଟେଡ ହେଇଛନ୍ତି, ତିନିଟା କ୍ଲାସର ଲୋକ ଆଫେକ୍ଟେଡ ହେଇଛନ୍ତି। ଯେଉଁମାନେ ତିଆରି କରୁଥିଲେ ଶିଳ୍ପୋଦ୍ୟୋଗୀମାନେ, ତାଙ୍କର ଯେହେତୁ 3-4 ମାସ ଧରିକି ଗୋଟେ ଅନସର୍ଟେନିଟି ରହିଲା, ସପ୍ଲାଏ ଡିସରପ୍ସନ୍ ରହିଲା, ପ୍ରଡକ୍ସନ୍ ଅନସର୍ଟେନିଟି ରହିଲା, ଲୋକମାନେ କାମ କରିବାକୁ ଆସିଲେନି, ସେମାନେ ଆଫେକ୍ଟେଡ ହେଲେ, ତାଙ୍କ ଓଭରହେଡ୍ ସେମାନେ ଖର୍ଚ୍ଚ କରିବାକୁ ପଡ଼ିଲା, ତାଙ୍କ ଫ୍ୟାକ୍ଟ୍ରି ବନ୍ଦ କରିବାକୁ ପଡ଼ିଲା। ସେଇଭଳି ଯେଉଁମାନେ କନଜ୍ୟୁମର, ତାଙ୍କ ପାଖରେ ମଧ୍ୟ ପଇସା ରହିଲାନି, large scale employment removal, retrenchment ହେଲା। ଯେଉଁମାନେ ଛୋଟ ଛୋଟ ବ୍ୟବସାୟ କରୁଥିଲେ ସେମାନେ ମଧ୍ୟ ଆଫେକ୍ଟେଡ୍ ହେଲେ। ଯେଉଁ supply chain, producer, dealer, small trader ଏବଂ କନଜ୍ୟୁମର, ଏଇ ସପ୍ଲାଏ ଚେନ୍ଟା ମଧ୍ୟ ଭାଙ୍ଗିଗଲା। ସେଥିପାଇଁ ଲୋକଙ୍କ ପାଖରେ ଯେଉଁ ପଇସାଟା ସର୍କୁଲେସନରେ ଆସିଥାଏ, ସେ ସର୍କୁଲେସନରେ ପଇସାଟା ଆସିଲାନି। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁଟା ବଡ଼ କଥା, ଯେ ସରକାର ମଧ୍ୟ ତାଙ୍କ ପାଖରେ ଯେତିକି ପଇସା ଆସିବା କଥା ସେତିକି ପଇସା ଆସିଲାନି। କାରଣ ଓଡ଼ିଶା ଭଳି ଯଦି ଗୋଟେ ଷ୍ଟେଟ୍ ଦେଖିବେ, ସେଠି ଏକ୍ସାଇଜ୍ ଡ୍ୟୁଟି ପୁରା 3-4 ମାସ ଧରି ପ୍ରାୟତଃ ଆସିପାରିଲା ନାହିଁ। ଜିଏସଟି କଲେକ୍ସନ 60ରୁ 70% ପର୍ଯ୍ୟନ୍ତ ଆସିଲା ଆଭରେଜ ଆପଣ ଯଦି ଦେଖିବେ, ତାମାନେ 40ରୁ 30% ଆଫେକ୍ଟ ହେଲା। ସେଇଭଳି ମାଇନିଂ ଆକ୍ଟିଭିଟି ମଧ୍ୟ ଅନେକାଂଶରେ ଆଫେକ୍ଟ ହେଲା। ଯେଉଁ ନନ୍ ଟ୍ୟାକ୍ସେସ୍ ଯେଉଁ ରେଭିନ୍ୟୁ, ଆପଣ ରୋଡ ଟ୍ୟାକ୍ସ କୁହନ୍ତୁ ବା ଅନ୍ୟାନ୍ୟ ସିମିଲାର ଯେଉଁ ଇନକମ୍ ଥାଏ, ଲ୍ୟାଣ୍ଡ ରେଜିଷ୍ଟ୍ରେସନ କୁହନ୍ତୁ, ସେସବୁ ଇନକମ୍ ମଧ୍ୟ ବାଧାପ୍ରାପ୍ତ ହେଲା। ତେଣୁ କାହା ପାଖରେ ପଇସା ରହିଲାନି। ଏଇ ଯେହେତୁ ଯେତେବେଳେ ମନି ସପ୍ଲାଏ ଅତ୍ୟଧିକ କଣ୍ଟ୍ରୋଲ ହେଇଯିବ, ସେତେବେଳେ ମଧ୍ୟ ପରଚେଜିଂ ପାୱାର ଆଫେକ୍ଟ ହେବ। ଆପଣ ଏଇଟା କହିଲା ବେଳେ ମୁଁ ଦ୍ୱିତୀୟ କଥା କହିବି ଯେ ସମସ୍ତେ ଗୋଟେ ଡିପ୍ରେସ୍ଡ ମୁଡ୍ରେ ଅଛନ୍ତି। ଯେମିତି ଡକ୍ଟର ମହାପାତ୍ର କହିଲେ ଯେ କରୋନା ଜନିତ ଅନସର୍ଟେନିଟି ଯେଉଁ ଡର ରହିଛି, ସେଥିରେ ମଧ୍ୟ ମନ ସେତିକି ପ୍ରଫୁଲ୍ଲ ରହୁନି ଯେ କିଭଳି ଭାବରେ ସେମାନେ ଯାଇକି ଗୋଟେ ଅଣ ଅତ୍ୟାବଶ୍ୟକ ଜିନିଷକୁ କିଣିବେ। ସେଇଭଳି ପରିସ୍ଥିତିରେ ତାଙ୍କ ପାଖରେ ଯେତେବେଳେ ପଇସା ମଧ୍ୟ ରହୁନି, ସେମାନେ କାଲି କ'ଣ କରିବେ, ତାଙ୍କ ସ୍କୁଲ ଫିସ୍ ତାଙ୍କ ପିଲାଙ୍କର କାଲି କିଭଳି ଆଣିକି ଦେବେ, ତାଙ୍କର ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ତାଙ୍କର ଯେଉଁ ବୁଢ଼ା ବାପା ମା ଅଛନ୍ତି ତାଙ୍କ ପାଇଁ ଔଷଧ କେମିତି ଆଣିକି ଦେବେ, ଯେତେବେଳେ ଜଣେ ଲୋକ ଚାକିରି ହରଉଛି। ଏବଂ ଏଇଟା ଗୋଟେ ଲାର୍ଜ ସ୍କେଲ୍, ଆପଣ ଦେଖିଥିବେ ଷ୍ଟାଟିଷ୍ଟିକ୍ସ କହୁଛି ଦେଶରେ ପ୍ରାୟ 10 କୋଟିରୁ ଉର୍ଦ୍ଧ୍ୱ ଲୋକ ଚାକିରି ହରାଇଛନ୍ତି। ତେଣୁ ଏତେ ବଡ଼ ଯେଉଁ ସମସ୍ୟା ଉପୁଜିଛି, ସେଥିପାଇଁ ପ୍ରଥମେ ହୁଏତ ସମୟ ଦରକାର ପଡ଼ିବ, ଦ୍ୱିତୀୟ ସରକାରଙ୍କୁ କିଛି ଇନୋଭେଟ୍ କରିବାକୁ ପଡ଼ିବ, ବ୍ୟବସାୟକୁ କିଭଳି କଟକଣାରୁ ଧୀରେ ଧୀରେ ମୁକ୍ତ କରିବାକୁ ପଡ଼ିବ ଏବଂ ତା ସଙ୍ଗେ ସଙ୍ଗେ ମନି ସପ୍ଲାଏ, ଯେଉଁ ପଇସା ଲୋକଙ୍କ ପାଖରେ କିଭଳି ପହଞ୍ଚି ପାରିବ। ଏବଂ ସେଥିପାଇଁ ଯେଉଁ ବ୍ୟବସାୟୀ ସରକାରଙ୍କ ଉପରେ ନିର୍ଭର କରୁଛି, ସେମାନେ ମଧ୍ୟ ଆହୁରି ବେଶୀ ଆଫେକ୍ଟେଡ୍ ହେଇଛନ୍ତି। ତେଣୁ ଏଇ ସବୁ ଜିନିଷକୁ ଯଦି ଆପଣ ଦେଖିବେ, ଆପଣ ଜାଣିବେ ଯେ ଆମର ପରିସ୍ଥିତି ଯଦି ଆଜିଠୁ ସବୁ ସିଚୁଏସନ୍ ନର୍ମାଲ ହେଇଗଲା, ତାହେଲେ ବି ହୁଏତ 2-3 ମାସ ମିନିମମ୍ ଲାଗିବ ଯେ ଜିନିଷକୁ ସ୍ୱାଭାବିକ କରିବା ପାଇଁ। ଏବଂ ଏଇଟା ବଡ଼ ଜଟିଳ ସମସ୍ୟା, କାରଣ ବେରୋଜଗାରୀ ଆଜିକା ଦିନରେ ଆମ ଦେଶରେ ଯେଉଁ ଅନୁସାରେ ଆମର ଲୋକ ସଂଖ୍ୟା ଅଛି ଏବଂ ଆମର ଆର୍ଥିକ ପର କ୍ୟାପିଟା ଇନକମ୍ ଯେମିତିଆ ଲୋ ଅଛି, ସେ ସବୁ ଦୃଷ୍ଟିରୁ ଦେଖିଲେ ଆମକୁ ବର୍ତ୍ତମାନ ସମୟ ଲାଗିବ। ଏବଂ ଏଇ ସମୟକୁ କିଭଳି ଭାବରେ ଆମେ ଆୟତ୍ତକୁ ଆଣିବା, ସେଥିପାଇଁ ସରକାରଙ୍କର ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ରହିଛି। ଏବଂ ସେଥିପାଇଁ ଏଇ ବଜେଟ୍ ବା ଏଇ ବର୍ଷରେ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସ୍ପେଶିଆଲି ଯେଉଁ ଗରିବ ଲୋକମାନେ, ନିମ୍ନ ମଧ୍ୟବିତ୍ତ ଲୋକମାନେ, ତାଙ୍କୁ କିଭଳି ତାଙ୍କ ପାଖରେ ପଇସା ପହଞ୍ଚି ପାରିବ, ତାଙ୍କର ରୋଜଗାର ପୁଣି ଥରେ କିଭଳି ଆସିପାରିବ। ଆପଣ ଦେଖୁଥିବେ କନଷ୍ଟ୍ରକ୍ସନ ଆକ୍ଟିଭିଟି ଗୋଟେ ଏରିଆ ଯେଉଁଟା ମେଜର ଏମ୍ପ୍ଲୟମେଣ୍ଟ ଦେଇଥାଏ ସ୍କିଲ୍ଡ, ସେମି ସ୍କିଲ୍ଡ ଲୋକଙ୍କ ପାଇଁ, ଏପର୍ଯ୍ୟନ୍ତ କନଷ୍ଟ୍ରକ୍ସନ ଆକ୍ଟିଭିଟି ସାମାନ୍ୟ ହେଇପାରି ନାହିଁ। ତେଣୁ ସେଥିପାଇଁ ଆମକୁ ଦେଖିବାକୁ ପଡ଼ିବ ଯେ ମୁଁ ବାରମ୍ବାର ମଧ୍ୟ କହିଛି, ସରକାରଙ୍କୁ ଦେଖିବାକୁ ପଡ଼ିବ ଯେ ପ୍ରତ୍ୟେକ କ୍ୟାଟେଗୋରୀ, ପ୍ରତ୍ୟେକ ସେଗମେଣ୍ଟରେ କ'ଣ କଲେ ଯେ ସେଇ ସେଗମେଣ୍ଟରେ ଲୋକମାନେ ଉପକୃତ ହେବେ, କନଜ୍ୟୁମର ତାର
ବିଲକୁଲ କିଛି ନୂଆ ଆଇଡିଆ ଆବଶ୍ୟକତା ରହୁଛି। ଲୋକଙ୍କର ଯେଉଁ ଖର୍ଚ୍ଚଟେ ଅସୁବିଧାଟେ ହୋଇଯାଇଛି କିମ୍ବା ଯେଉଁ କ୍ଷତି ହୋଇଛି, ସେ କ୍ଷତି କେତେକାଂଶରେ କେମିତି ଭରଣା ହୋଇପାରିବ, ରାଜ୍ୟ ସରକାର ଆଉ ଟିକେ ମୁଣ୍ଡ ଖେଳେଇବାର ଆବଶ୍ୟକତା ରହିଛି, ଆଉ ଟିକେ ସେ ନେଇକି ଇନୋଭେଟିଭ ଆଇଡିଆ ତା ଉପରେ ପୁଟ୍ କରିବାର ଆବଶ୍ୟକତା ରହିଛି। ତାହେଲେ ହୁଏତ ଲୋକଙ୍କର ସେ ଆର୍ଥିକ ମେରୁଦଣ୍ଡଟି ଟିକେ ମାତ୍ରାରେ ସୁଦୃଢ଼ ହୋଇପାରିବ। ଡାକ୍ତର ମହାପାତ୍ର, ଯେତେବେଳେ ଆମେ କହୁଛେ ବାରମ୍ବାର ଯେ ଯେଉଁମାନେ କୋଭିଡ ପେସେଣ୍ଟ ଅଛନ୍ତି ସେମାନଙ୍କୁ ନିଆଯାଉଛି ହସ୍ପିଟାଲକୁ, ହସ୍ପିଟାଲରେ ସେମାନଙ୍କ ଟ୍ରିଟମେଣ୍ଟ ଚାଲୁଛି, ପରିବାର ଲୋକ ଯେଉଁମାନେ ରହୁଛନ୍ତି ସେମାନଙ୍କର ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ସେମାନଙ୍କର ସ୍ୱାବ୍ ଟେଷ୍ଟିଂ କରାଯାଉଛି, ସେମାନେ ସଂକ୍ରମିତ ହୋଇଛନ୍ତି କି ନାହିଁ ସେ ନେଇକି ମଧ୍ୟ ପ୍ରୋସେସ କିଛି ନା କିଛି ଗ୍ୟାପ୍ରେ ସେମାନଙ୍କର କରାଯାଉଛି। ଏସବୁ ପୁରା ବ୍ୟବସ୍ଥା ଠିକ ଢଙ୍ଗରେ ଚାଲିଛି ନିଶ୍ଚୟ, କିନ୍ତୁ ପୁରା ବ୍ୟବସ୍ଥା ମଧ୍ୟରେ ଯେଉଁ କୋଭିଡ ପେସେଣ୍ଟ କିମ୍ବା ତାଙ୍କ ପରିବାର ଲୋକମାନେ ଅଛନ୍ତି ସେମାନେ ମାନସିକ ସ୍ତରରେ ବହୁତ ମାତ୍ରାରେ ଦୁର୍ବଳ ହୋଇପଡୁଛନ୍ତି।
ମାନସିକ ସ୍ତରରେ ଏତେ ମାତ୍ରାରେ ଭାଙ୍ଗି ଯାଉଛନ୍ତି, ହୁଏତ ତାହା ଗୋଟିଏ ମୁଖ୍ୟ ଭୂମିକା ନେଇପାରେ ପରବର୍ତ୍ତୀ ସମୟରେ ସେମାନଙ୍କ ଜୀବନଯାତ୍ରାକୁ ସ୍ୱାଭାବିକ କରିବା ପାଇଁ। ସେ ନେଇକି ସିଏମସି ପକ୍ଷରୁ ଗୋଟେ ଆଜି ବ୍ୟବସ୍ଥା ଆରମ୍ଭ କରାଯାଇଛି। ଲୋକମାନଙ୍କୁ ମାନସିକ ରୋଗ ବିଶେଷଜ୍ଞମାନେ କିମ୍ବା ପେସେଣ୍ଟମାନଙ୍କୁ ମାନସିକ ରୋଗ ବିଶେଷଜ୍ଞମାନେ ଭିଡ଼ିଓ କଲିଂ ମାଧ୍ୟମରେ ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି, ଟିକେ ନର୍ମାଲ କରିବାକୁ ସିଚୁଏସନକୁ ସେମାନଙ୍କୁ ଚେଷ୍ଟା କରୁଛନ୍ତି। ଏ ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଯେମିତି ଜାଣିଛନ୍ତି, ଲୋକମାନଙ୍କର ସମସ୍ତଙ୍କର ମାନସିକ ସନ୍ତୁଳନ ବର୍ତ୍ତମାନ ଠିକ୍ ନାହିଁ। ଯେମିତି ସାର୍ କହିଲେ, ଆମର ଫାଇନାନ୍ସିଆଲ ଷ୍ଟେଟ୍ ଠିକ୍ ନାହିଁ, ହେଲ୍ଥ ଠିକ୍ ନାହିଁ, ସାଂସ୍କୃତିକ ଅବସ୍ଥା ଠିକ୍ ନାହିଁ, କଲଚରାଲ ବ୍ୟବସ୍ଥା ଖରାପ ହେଇଯାଇଛି। ତା ଛଡ଼ା ମନ୍ଦିର ମସଜିଦ ସବୁ ବନ୍ଦ ହେଇଯାଇଛି। ଇଦ୍ ହଉ, ରଥଯାତ୍ରା ହଉ, ସ୍ନାନ ପୂର୍ଣ୍ଣିମା ହଉ, ରାକ୍ଷୀ ହଉ, ସବୁ ଜିନିଷ ଆମର ଡିଷ୍ଟର୍ଟେଡ଼ ହେଇଯାଇଛି। ତେଣୁ ଏଠି ମଧ୍ୟ ସମସ୍ତେ ଡିପ୍ରେସନ୍ ଷ୍ଟେଜ୍ରେ ଅଛନ୍ତି। ତେଣୁ ଆପଣ ଯଦି ଦେଖିବେ, corona front line corona warrior, ଡାକ୍ତର ହେଲା, ପୋଲିସ ହେଲା, ଯେଉଁମାନେ ଦିନ ରାତି ଇଲେକ୍ଟ୍ରିସିଆନ୍, ପାଣିବାଲା, ସାନିଟେସନ୍ ୱାର୍କର, ସମସ୍ତେ ଏକ୍ସଟ୍ରା କାମ କରୁଛନ୍ତି। ତେଣୁ ଆମେମାନେ ସମସ୍ତ ସମାଜରେ ଗୋଟେ ଡିପ୍ରେସ୍ କିମ୍ବା
ଯେମିତି ଆପଣ କହିଲେ, ସରକାର କହିଲେ ଯେ ଆମେ ଆମର ଯୋଉ ମନସ୍ତତ୍ତ୍ୱବିଦ ଅଛନ୍ତି ବା ସାଇକାଟ୍ରିଷ୍ଟ ଅଛନ୍ତି କିମ୍ବା ଆମେ କହିବା ସାଇକୋଲୋଜିଷ୍ଟ ଅଛନ୍ତି, ସେମାନେ କାଉନସିଲିଂ କରିପାରିବେ। ଏଇଟା ଗୋଟେ ପ୍ରକାର ଭଲ, କାରଣ ଆପଣ ଟେଲିମେଡିସିନ ମାଧ୍ୟମରେ, ଟେଲିଫୋନ ମାଧ୍ୟମରେ, ଫୋନ ମାଧ୍ୟମରେ କାହାର ସାନ୍ତ୍ୱନା ନେଇପାରିବେ। କିନ୍ତୁ ଆମର ଯେତେବେଳେ ପର୍ଯ୍ୟନ୍ତ ସାମାଜିକ, ଅର୍ଥନୈତିକ ଆଉ ଚାକିରି ମିଳିନି, ଆପଣ ଯେତେ ସାନ୍ତ୍ୱନା ଦେଲେ ମଧ୍ୟ ଆମର ପରିସ୍ଥିତିରେ ଏତେ ସୁଧାର ହବନି। ହୁଏତ କିଛି ମାତ୍ରାରେ 5-10%ରେ ଆମର ମାନସିକ ଗୋଟେ ସାନ୍ତ୍ୱନା ମିଳିପାରେ। ଯେମିତି ମୋ ପାଖରେ ପଇସା ନାହିଁ, ମୋର ଚାକିରି ନାହିଁ, ଘରେ ଖାଇବାକୁ ପଇସା ନାହିଁ, କିଏ ସାନ୍ତ୍ୱନା ଦେଲେ ଚଳିବନି। ତେଣୁ ସରକାରଙ୍କର ଗୋଟେ ଭଲ ଷ୍ଟେପ ନିଆଯାଉଛି, ସେଥିରେ କିଛି ଡାଉଟ ନାହିଁ। It's a very welcome step. କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଗ୍ରାଉଣ୍ଡ ରିଆଲିଟି ଭଲ ହବନି, ମାନସିକ ସ୍ଥିରତା ପାଇଁ ସବୁ ପ୍ରକାର ସାମାଜିକ, ଅର୍ଥନୈତିକ ଆଉ ଆମର ଫ୍ୟାମିଲିର ଅବସ୍ଥା ମଧ୍ୟ ସୁଧୁରିବା ଦରକାର। ଯୋଉ ଯାହାର ପାଖରେ ପଇସା ନାହିଁ, ଯାହା ପାଖରେ ଚାକିରି ନାହିଁ, ଯେ ଚାକିରି ବେରୋଜଗାର ହେଇଗଲା, ତାକୁ ଆପଣ ଯେତେ ସାନ୍ତ୍ୱନା ଦେଲେ ମଧ୍ୟ ତାର ମାନସିକ ପରିସ୍ଥିତି ପୁରା ସନ୍ତୁଳନ କରିପାରିବେନି। ତେଣୁ ଯଦି ଆପଣ ମତେ ପଚାରିବେ ଏଇଟା ଗୋଟେ ଭଲ ଷ୍ଟେପ କି, ଏଇଟା ବହୁତ ଭଲ ଷ୍ଟେପ। ଏଇଟା ଆମ ସମାଜକୁ ହେଲ୍ପ କରିବ କି? ନିଶ୍ଚୟ ହେଲ୍ପ କରିବ। କିନ୍ତୁ ଏଇଟା ଆମ ସମସ୍ତଙ୍କୁ ନର୍ମାଲାଇଜ କରିଦେବ କି? ନର୍ମାଲାଇଜ କରିବନି। ନର୍ମାଲାଇଜ ଗୋଟେ ସ୍ଲୋ ପ୍ରୋସେସ ହବ। ଯେମିତି ସାର୍ କହୁଥିଲେ ଯେ ଫାଇନାନ୍ସିଆଲ ରିକଭରି ହେବା ପାଇଁ 3-4 ମାସ ଲାଗିବ, ସେମିତି ମାନସିକ ସ୍ଥିରରେ ଆମେ ସମସ୍ତେ ନର୍ମାଲ। ଯେତେ ମତେ ପଚାରିବେ ଆପଣ, ଆମେ ଯେତେବେଳେ କାମ କରୁଛୁ ସେତେବେଳେ ଆମେ ଦେଖୁଛୁ ରୋଗୀମାନଙ୍କର ଡେଥ୍ ହଉଛି କରୋନାରେ, ଆମେ ଡକ୍ଟର ଆଉ ନର୍ସେସ୍ ମାନେ ପଜିଟିଭ ହେଇଯାଉଛନ୍ତି। ଯେତେବେଳେ ଡକ୍ଟର ନର୍ସ ମାନେ ଦିନ ରାତି କାମ କରି ପରିଶ୍ରମ କଲା ପରେ ପଜିଟିଭ ହଉଛନ୍ତି, ତାଙ୍କ ଫ୍ୟାମିଲିର ଅବସ୍ଥା କଣ ହଉଥିବ? ତେଣୁ ଆପଣ ଭାବନ୍ତୁ, ଯେ କାମ କରୁଛି ସେ ଅନହାପି, ଯେ କାମ କରୁନି ସେ ଅନହାପି, ପୋଲିସ ବାଲା ଅନହାପି, ଜନତା ଅନହାପି, ଡାକ୍ତର ଅନହାପି, ରୋଗୀ ଅନହାପି, କିଏ ଖୁସି ଅଛି? ଆପଣ ଇଭିନ୍ ମନ୍ଦିର ମସଜିଦରେ ମଧ୍ୟ ଭଗବାନଙ୍କ ପୂଜାରୀ ମଧ୍ୟ ବହୁତ ଅନହାପି, ନାଇଁ କି? କାରଣ ଜଗନ୍ନାଥ ମନ୍ଦିର କାମ ଚାଲିନି, ଆଜି ରାତି ଭଳିଆ ଦିନ, କାଲି ରାମ ମନ୍ଦିରରେ ଆମର ଇଏ ହବ, ଭୂମି ପୂଜନ ହବ, ସେଠାର ପୂଜାରୀ ମଧ୍ୟ ପଜିଟିଭ ହେଇଗଲା କରୋନା, ନାଇଁ କି? ଆମ ହୋମ ମିନିଷ୍ଟର ମଧ୍ୟ ପଜିଟିଭ ହେଇଗଲେ। ତେଣୁ ଆପଣ ଦେଖିବେ ଆମର ଗୋଟେ ଏମିତି ଗୋଟେ ଅସ୍ୱାଭାବିକ ପରିସ୍ଥିତି ହେଇଛି ଯେ ଅନ୍ୟାଚୁରାଲ ପରିସ୍ଥିତି, ସେଥିରେ ସମସ୍ତଙ୍କ ମେଣ୍ଟାଲ ସ୍ଥିତି ଠିକ ନାହିଁ। ଆପଣଙ୍କର ପର୍ସନାଲିଟି, ଆପଣଙ୍କର ଥିଙ୍କିଂ ଉପରେ ଆପଣଙ୍କ ଷ୍ଟ୍ରେନ୍ଥ, ମେଣ୍ଟାଲ ଷ୍ଟ୍ରେନ୍ଥ ଡିପେଣ୍ଡ କରୁଛି। ଆଉ ଏ ମେଣ୍ଟାଲ ଷ୍ଟ୍ରେନ୍ଥଟା ଗୋଟେ ଲେକ୍ଚର କିମ୍ବା ଗୋଟେ ଭିଡିଓ କଲରେ ଠିକ ହେବାର ବହୁତ କମ ଚାନ୍ସ। କିନ୍ତୁ ମୁଁ କହିବି ଏଇଟା ଗୋଟେ ବହୁତ ଭଲ ଷ୍ଟେପ, ଏଇଟା ଆମ ଲୋକଙ୍କୁ କିଛି ମାତ୍ରାରେ ହେଲ୍ପ କରିବ। କିନ୍ତୁ mental state is not dependent on a lecture or a call. ତେଣୁ ସେଇଟା ମଧ୍ୟ ବୁଝିବା ଦରକାର। ଏଇଟା ପାରିବାରିକ ପରିସ୍ଥିତି, ସାମାଜିକ ପରିସ୍ଥିତି ଆଉ ଆର୍ଥନିକ ପରିସ୍ଥିତି ଉପରେ ଡିପେଣ୍ଡ କରୁଛି। ମତେ ହୁଏତ କିଏ ସାନ୍ତ୍ୱନା ଦେଇପାରେ, କିନ୍ତୁ ମୋ ଚାକିରିଟା ତ ସେ ଫେରେଇ ଦବନି, ମୋ ଘରେ ପଇସା ନଥିଲେ ପଇସା ତ ଦେଇଦବନି। ତେଣୁ ଆମକୁ ସବୁ ଚିନ୍ତା କରି ଦେଖିବାକୁ ପଡିବ, ଏ ପରିସ୍ଥିତି ସୁଧରିବା ପାଇଁ କେତେ ଦିନ ଲାଗିବ? ବହୁତ ଦିନ ଲାଗିବ। ବର୍ତ୍ତମାନ ଯୋଉ ସାମାଜିକ ଆମର ମାନସିକ ପରିସ୍ଥିତି ଅଛି, ଏଇଟା ଗୋଟିଏ କାରଣ ହେଇନି, ଏଇଟା ମଲ୍ଟିପୁଲ ଫ୍ୟାକ୍ଟର ରହିଛି। ତେଣୁ ସେଇ ମଲ୍ଟିପୁଲ ଫ୍ୟାକ୍ଟର ସୁଧାରିବା ପାଇଁ ଅର୍ଥନୀତି ଗୋଟିଏ, ଲୋକମାନଙ୍କର ପଇସା ଗୋଟିଏ, ରୋଜଗାର ଗୋଟିଏ, ତାପରେ ହେଲ୍ଥ ଗୋଟିଏ।
ବିଲକୁଲ ପ୍ରତ୍ୟେକ ଦିଗ ଉପରେ ବର୍ତ୍ତମାନ ନଜର ଦେବାର ସମୟ ଆସିଛି, ଯେହେତୁ ଲୋକମାନଙ୍କର ସେ ମାନସିକ ସ୍ଥିତିକୁ ସୁଧାରିବା ପାଇଁ ପ୍ରତ୍ୟେକ ଦିଗ ଉପରେ ନଜର ଦେବାର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ସାହୁ, ଯେତେବେଳେ ବର୍ତ୍ତମାନ ସିଚୁଏସନ୍ ଆମେ ଦେଖୁଛୁ ବିଗତ କିଛି ଦିନ ଭିତରେ, ଟିକେ ସଂକ୍ଷେପରେ ଆପଣଙ୍କଠୁ ଉତ୍ତର ଆଶା କରିବି। ଲକଡାଉନ ସମୟରେ ଆମେ ଦେଖିଲୁ କି ବହୁତ ଜଣ ଲୋକ ବୃତ୍ତି ଚେଞ୍ଜ କରିଦେଲେ। ବୃତ୍ତି ଚେଞ୍ଜ କରିଦେଲେ ଇନ୍ the sense, ଯେଉଁମାନେ ଖୁଚୁରା ବ୍ୟବସାୟୀ ଥିଲେ ଅଣ ଅତ୍ୟାବଶ୍ୟକ ସାମଗ୍ରୀର, ସେମାନେ ପରିବା ବିକ୍ରି କରିବାକୁ ବାଧ୍ୟ କଲେ, ନିଜ ଗୁଜୁରାଣ ମେଣ୍ଟାଇବାକୁ ବାଧ୍ୟ ହେଲେ। ବର୍ତ୍ତମାନ ସେମାନେ କେତେ ଦୂର ସକ୍ଷମ ହେବେ ପୁଣି ଥରେ ନିଜ ଟ୍ରାକକୁ ଫେରିବା ପାଇଁ? ବହୁତ କଷ୍ଟ ଲାଗିବ ସେମାନଙ୍କୁ।
ଦେଖନ୍ତୁ, ଏଇଟା ଗୋଟେ ତ ସମୟ କହିବ, କିନ୍ତୁ ସମସ୍ତେ ପରିବା ବ୍ୟବସାୟୀକୁ ବର୍ତ୍ତମାନ ଆପଣ ଯେମିତି କହିଲେ, ଏଇଟା ଗୋଟେ ଭଲ ଷ୍ଟାଟିଷ୍ଟିକ୍ସ ନଜରକୁ ଆସିଛି ଯେ ସମସ୍ତେ ଭାବୁଛନ୍ତି ଯେ ଯେହେତୁ ପରିବା ଗୋଟେ ଅତ୍ୟାବ୍ୟବସାୟିକ ଜିନିଷ ଏବଂ ଦୋକାନ ବଜାର ଖୋଲା ରହୁଛି, ସମସ୍ତେ ବର୍ତ୍ତମାନ ପରିବା ବିକ୍ରିକୁ ଗଲେଣି। କିନ୍ତୁ ସେଇଟା ସମସ୍ୟାର ସମାଧାନ ନୁହେଁ ଏବଂ ଅଲ୍ଟିମେଟଲି ଆପଣଙ୍କୁ ଟ୍ରେଡ୍ ଆଣ୍ଡ କମର୍ସ ଡିସାଇଡ୍ କରିବ ଯେ ଯେଉଁଥିରେ ଭଲ ହବ, ଯେଉଁଥିରେ ସର୍ଭାଇଭ କରିପାରିବେ, ଯେଉଁଥିରେ ଲୋକମାନେ ତାଙ୍କର ଜୀବିକା ଅର୍ଜନ କରିପାରିବେ, ଯେଉଁଥିରେ ତାଙ୍କର ସ୍କିଲ୍ ଅଛି, ଯେଉଁଥିରେ ତାଙ୍କର କମ୍ଫର୍ଟ ଅଛି, ଅଲ୍ଟିମେଟଲି ସେମାନେ ସେଇ ଦିଗକୁ ଯିବେ। ଏବଂ ସେଥିପାଇଁ ଏଇଟା ଗୋଟେ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ସରକାରଙ୍କୁ ଦାୟିତ୍ୱ ନେବାକୁ ପଡ଼ିବ ଯେ କିଭଳି ଭାବରେ ବିଭିନ୍ନ ଷ୍ଟେକ୍ ହୋଲ୍ଡର, ବିଭିନ୍ନ ଏକ୍ସପର୍ଟ, ବିଭିନ୍ନ ଯେଉଁ ଏକ୍ସପର୍ଟାଇଜ ଡୋମେନ୍ ନଲେଜ ଅଛି ଲୋକମାନଙ୍କର, ତାଙ୍କୁ କନଫିଡେନ୍ସକୁ ନେଇକରି କ'ଣ ଇନୋଭେଟ୍ କରିପାରିବେ ଯେ ଲୋକମାନେ ପୁଣି ଥରେ ତାଙ୍କର ଜୀବନଯାତ୍ରାକୁ ସାମାନ୍ୟ କରିପାରିବେ।
ନିଶ୍ଚିତ ଭାବରେ ଲୋକମାନଙ୍କ ଜୀବନଯାତ୍ରାକୁ ସାମାନ୍ୟ କରିବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର କିଛି ଇନୋଭେଟିଭ ଆଇଡିଆ ସେଥିରେ ପୁଟ୍ କରିବାର ଆବଶ୍ୟକତା ରହିଛି।
ଏବଂ ସେଥିପାଇଁ
ଲୋକଙ୍କର ବିଭିନ୍ନ ପରିସ୍ଥିତିକୁ ନଜରରେ ରଖି, ବିଭିନ୍ନ ଦିଗକୁ ନଜରରେ ରଖି ବର୍ତ୍ତମାନ ସେଇ ହିସାବରେ କିଛି ନିର୍ଦ୍ଦିଷ୍ଟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ମହାପାତ୍ର ଏବଂ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।